ଏଥର ରଥଯାତ୍ରା ପାଇଁ ପ୍ରାୟ 12,000 ଜଣ ପୁଲିସକର୍ମୀ, ଟ୍ରାଫିକ୍ କନଷ୍ଟେବଲ୍ସ, ହୋମଗାର୍ଡସ୍, CAPF ପୁରୀରେ ମୁତୟନ ହେବେ। ସେଥିରେ 200ରୁ ଉର୍ଦ୍ଧ୍ୱ OSAP, IR ବାଟାଲିୟନର ଫୋର୍ସ ରହିବ। ତା ଛାଡ଼ିକେ OR constable, traffic constable, APR constable ମୁତୟନ କରାଯିବ। 3000 ପାଖାପାଖି ହୋମଗାର୍ଡ ମୁତୟନ କରାଯିବ। 10 କମ୍ପାନୀ CAPFର ମୁତୟନ ରହିବ। ସେଥିରେ ରାପିଡ୍ ଆକ୍ସନ୍ ଫୋର୍ସ ବି ଅଛି, CRPF ବି ଅଛି और BSF ବି ଅଛି। ଆମର ପାଇଁ ଗୋଟେ ଯେଉଁ ଚ୍ୟାଲେଞ୍ଜ ରହିବ, ଯେମିତି ଆପଣମାନେ ଦେଖୁଛନ୍ତି ଜୋରରେ ବର୍ଷା ହେଉଛି, ସେଥିରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ତାର ବିଷୟରେ ବି ଚର୍ଚ୍ଚା କରାଯାଇଛି। ଫୋର୍ସ ଯେଉଁ ଆସିବ ସେମାନଙ୍କର ଆକୋମୋଡେସନର ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଭକ୍ତମାନେ ଯେମିତି ସୁରୁଖୁରୁରେ ପୁରୀରେ ପହଞ୍ଚି ପାରିବ, ଭଲରେ ଦର୍ଶନ କରିପାରିବ और ଫେରିପାରିବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ 2026ର ରଥଯାତ୍ରା ଭଲରେ ପାରିତ ହେବ। ମୁଁ ମାତ୍ର ଆପଣ ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହିଁବି କି ସେମାନେ ଯେଉଁ ସମୟରେ ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ସେମାନେ ହେଉଛନ୍ତି, ସେମାନେ ଓଡ଼ିଶା ପୋଲିସର ପୋର୍ଟାଲ, ଟ୍ରାଫିକ୍ ପାଇଁ ଯେଉଁ ବିଭିନ୍ନ ସମୟରେ ଆଡ଼ଭାଇଜରୀ ଦିଆହେବ, ସେସବୁର ସେମାନେ ମନେ ପକାଇବେ, ଧ୍ୟାନ ଦେବେ और ଯେଉଁ ସଲାହ ସେମାନଙ୍କୁ ଏ ପୋର୍ଟାଲ ଜରିଆରେ ଦିଆଯାଉଛି ସେଟାକୁ ସେମାନେ ଫଲୋ କରିବେ।